ଆଜ୍ଞା, ଉତ୍ତମ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ସାମାଜିକ ନ୍ୟାୟ ପାଇଁ ବିଜୁ ଜନତାଦଳ ସମର୍ତ୍ତିଥ ସମିତି ସଭ୍ୟ ପ୍ରାର୍ଥୀ କେଟଲି ଚିହ୍ନରେ ଆପଣ ଠିଆ ହେଇଛନ୍ତି, ଯେନ୍ଟାକି ଆପଣଙ୍କର ଗୋଟେ ଲକ୍ଷ୍ୟ ଅଛେ ଯେନ୍ଟାକି ବିକାଶ ଲାଗି, ସେ ବିଷୟରେ କିଛି କହିବି।
ହଁ, ମୁଁ କୀର୍ତ୍ତିଚନ୍ଦ୍ର ଦୁଆନ ପ୍ରାୟ 35 ବର୍ଷ ତଳୁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଛାତ୍ର ଜୀବନରୁ ଅଣ କଂଗ୍ରେସ ମୁଭମେଣ୍ଟ, ଆଣ୍ଟି କଂଗ୍ରେସ ମୁଭମେଣ୍ଟରେ ଆମେ ଯୋଗ ଦେଇଥିଲୁ। ସେତେବେଳେ ଛାତ୍ର ଅବସ୍ଥାରେ ଆମେ ଶୁଣୁଥିଲୁ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଜରୁରୀ ପରିସ୍ଥିତି ଲାଗୁ କଲେ, ତାର ବିରୁଦ୍ଧରେ ପ୍ରାୟ ସମସ୍ତ ଅଣ କଂଗ୍ରେସ ରାଜନୈତିକ ନେତୃବୃନ୍ଦ ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ସର୍ବୋଦୟ ନେତା ଜୟପ୍ରକାଶ ନାରାୟଣ ସେତେବେଳେ ଆହ୍ୱାନ ଦେଇଥିଲେ, ସମସ୍ତଙ୍କୁ ଏକତ୍ରିତ କରିକିରି ଜନତା ପାର୍ଟି ଗଠନ କରିଥିଲେ। ସେତେବେଳୁ ସେ ଛାତ୍ର ଅବସ୍ଥାରୁ ଆମେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ଅନୁପ୍ରାଣିତ ହେଇକିରି ସେତେବେଳେ ଆମେ ଏମର୍ଜେନ୍ସି ସମୟରୁ, ହାଇସ୍କୁଲ ସମୟରୁ ଆମେ ଏ ଦଳ ପ୍ରତି ବିଜୁ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ତାଙ୍କର ଦଳ ଲାଗି କାମ କରି ଆସୁଛୁ। ପରେ ପରବର୍ତ୍ତୀ ଜୀବନରେ, କଲେଜ ଜୀବନରେ ବିଜୁ ବାବୁଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିକରି ଯେତେବେଳେ ସେ ବିରୋଧୀ ଦଳର ଭୂମିକା ନିଭାଉଥିଲେ, ସେତେବେଳେ ସାରା ପଶ୍ଚିମ ଓଡ଼ିଶାରେ ବିଜୁବାବୁଙ୍କ ସହିତ ନିଜେ ବୁଲିକିରି ସେତେବେଳେ ଆମେ ଦଳର, ବିଜୁବାବୁଙ୍କର ଦଳର ଉନ୍ନତି ଲାଗି, ଦଳର ସୁଦୃଢ଼ତା ଲାଗି, ସଂଗଠନ ଲାଗି ଆମେ କାମ କରି ଆସୁଥିଲୁ। ପରେ 1992 ମସିହାରେ ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ନିର୍ବାଚିତ ହେଇଥିଲୁ। 3 ବର୍ଷ ଗଲା ପରେ କଂଗ୍ରେସ ସରକାର ସେତେବେଳେ 3 ବର୍ଷ ପରେ ଆମର ପଞ୍ଚାୟତ ସେସନକୁ ଭଙ୍ଗ କରିଦେଇଥିଲେ ଏବଂ 3 ବର୍ଷରେ ଆମର କାର୍ଯ୍ୟକାଳ ସମାପ୍ତ ହେଇଥିଲା। ତାପରେ 2007ରୁ 2012 ସେତେବେଳେ ବି ସରପଞ୍ଚ ପଦବୀରେ ନିର୍ବାଚିତ ହେଇଥିଲି ଏବଂ ଆମର ଅଞ୍ଚଳର ବିକାଶ, ନିଜ ଅଞ୍ଚଳର କାମ କରି ଆସୁଛୁ। ଜୀବନର, ଛାତ୍ର ଜୀବନର ଗୋଟେ ମୂଳ ଲକ୍ଷ୍ୟ ଥିଲା ସମାଜ ସେବା। ତେଣୁକରି ଚାକିରି ପଛେ ନାଇଁ ଯାଇକରି ବି ଆମେ ଅଞ୍ଚଳର ବିକାଶ, ସେତେବେଳେ ଅଞ୍ଚଳରେ ଖୁବ୍ ବହୁତ ଅନାଟନ ଥିଲା, ବହୁତ ଅସୁବିଧା ଥିଲା, ଗମନାଗମନର ଅସୁବିଧା ଥିଲା, ଜଳ, ପାନୀୟ ଜଳର ଅସୁବିଧା ଥିଲା। ସେତେବେଳେ ସ୍ୱର୍ଗତ ଝସକେତନ ସାହୁ ଆମର ଅଞ୍ଚଳରେ ଯେତେବେଳେ ସାଂସଦ ହେଇଥିଲେ, ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ସେ ସାଂସଦ ହେଇକରି ଗଲେ ଏବଂ ପରେ ନଗର ଓଡ଼ିଶାରେ ନଗର ଉନ୍ନୟନ ମନ୍ତ୍ରୀ ହେଇଥିଲେ। ଆମର ଅଞ୍ଚଳରେ ପ୍ରାୟ 10,000 ନଳକୂପ ଦେଇକରି ସମସ୍ତଙ୍କର ଶୋଷଟାକୁ ମେଣ୍ଟେଇ ଦେଇଥିଲେ। ସେଥିରେ ଅନୁପ୍ରାଣିତ ହେଇକରି ସେଇ ଦିନରୁ ଆମେ ଜନତା ଦଳ ଗଠନ ହେଲା 1989 ମସିହାରେ, ଯେତେବେଳେ ବିଜୁବାବୁଙ୍କର ଜନତା ଦଳ ହେଲା। ତାର ପୂର୍ବରୁ ବିଜୁବାବୁ ରବି ରାୟଙ୍କୁ ସାଙ୍ଗରେ ନେଇକରି, ରବି ରାୟ, ଏଚ୍ ଏନ୍ ବହୁଗୁଣାକୁ ନେଇକରି ସେ ଲୋକଦଳ କରିଥିଲେ। ସେ ଲୋକଦଳ ଥିଲା ସମୟରେ ଆମେ ବିଜୁବାବୁଙ୍କର ସେଇ ପାର୍ଟିରେ ଆମେ ମେମ୍ବର ଥିଲୁ। ସେଇ ଦିନରୁ ଆସିକରି ଆଜି ପର୍ଯ୍ୟନ୍ତ ଆମର ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇକରି ଅଞ୍ଚଳର ବିକାଶ ଲାଗି ସର୍ବଦା ଆମର ଚେଷ୍ଟା ରହିଛି। ଆଉ ଆଗାମୀ ଦିନରେ ମଧ୍ୟ ଆଜି ପୁଣି ଥରେ ସୁଯୋଗ ମିଳିছে ଯେ ଅଞ୍ଚଳର ସେବା କରବାର୍ ଲାଗି। ପଦପଦବୀରେ ଥାଉ ବା ନଥାଉ, ଆମେ ସବୁବେଳେ ଲୋକଙ୍କର ସାଙ୍ଗେ ରହିଛୁ। ଏଇଟା ଆମର ଜନତା ଦଳ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା 1997 98 ମସିହାରେ ଯେତେବେଳେ ବିଜୁ ଜନତା, ବିଜୁବାବୁଙ୍କର ତିରୋଧାନ ପରେ ବିଜୁ ଜନତା ଦଳ ନାମରେ ପାର୍ଟି ଗଠନ ହେଲା, ବିଜେଡ଼ିରେ ଆମେ, ବିଜୁ ଜନତା ଦଳରେ ଆମେ ସକ୍ରିୟ ସଦସ୍ୟ ହେଇକରି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲାଗି ଆମେ ସଂଗଠନ କରି ଆସୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଯେ ସୁଯୋଗ୍ୟ ଦାୟାଦ, ଓଡ଼ିଶାକୁ ଏକ ଆଧୁନିକ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର ଅସଂଖ୍ୟ ଯୋଜନା, ଅକୁଣ୍ଠ ତାଙ୍କର ସାହାଯ୍ୟ ସହଯୋଗରେ ସମସ୍ତେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳର ସମଗ୍ର ଓଡ଼ିଶାବାସୀ ଆଜି ପ୍ରଶଂସାରେ ଶତମୁଖ ହୋଇଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହୋଇଛନ୍ତି। ଆଉ ଏବଂ ସଂଗଠନ ସୁଦୃଢ଼ ରହିଛି ଏବଂ ତାଙ୍କର ବିଜୁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଜଣେ ଆମର ସୁଯୋଗ୍ୟ ଏବଂ କର୍ମଠ ଦକ୍ଷ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ତାଙ୍କର ଅଦମ୍ୟ ତାଙ୍କର ଚେଷ୍ଟା ଆମର ଅଞ୍ଚଳକୁ ବିକାଶର ଶୀର୍ଷକୁ ପହଞ୍ଚାଇବାର୍ ଲାଗି ତାଙ୍କର ଯେନ୍ ଚେଷ୍ଟା, ତାଙ୍କର ସାଙ୍ଗରେ ଆମେ ତାଳ ମିଳେଇକିରି ଆଜି ଚାଲିଛୁ। ଏବଂ ଆଗାମୀ ଦିନରେ ଉତ୍ତମ ପଞ୍ଚାୟତକୁ ଏବଂ ଆମର ଉତ୍ତମ ପଞ୍ଚାୟତ ସାଙ୍ଗେ ସାଙ୍ଗେ ସମଗ୍ର ଅମ୍ବାଭୋନା ବ୍ଲକକୁ ଏକ ନମ୍ବର 1 ବ୍ଲକରେ ପରିଣତ କରିବା ପାଇଁ ଆମର ସମସ୍ତଙ୍କର ଚେଷ୍ଟା। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ସାହାଯ୍ୟ ଏବଂ ଆମର ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା ସର୍ବୋପରି, ଆମ ପାଇଁ ସର୍ବୋପରି ଏବଂ ତାଙ୍କର ପ୍ରଚ୍ଛନ୍ନ ସାହାଯ୍ୟରେ ଆମେ ଅଞ୍ଚଳର ବିକାଶର ଧାରାକୁ ଏବଂ ବିକାଶର ରଥକୁ ଆଗେଇ ନେବୁ, ଏ ଆମର ପ୍ରଚେଷ୍ଟା ରହିଛି। ଏବଂ ଆଜି ବର୍ତ୍ତମାନ ସୁଯୋଗଟିଏ ଯେହେତୁ ମିଳିଛି, ସମସ୍ତଙ୍କର ସହଯୋଗ କାମନା କରୁଛି। ଏବଂ ମୋର ନିର୍ବାଚନ ଚିହ୍ନ ହେଉଛି କେଟଲି ଚିହ୍ନ। ଏ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ସମସ୍ତଙ୍କୁ ସମସ୍ତେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ ମୋର ଦୃଢ଼ ବିଶ୍ୱାସ। ଏବଂ ଏ ସୁଯୋଗ ଯଦି ଆମକୁ ମିଳେ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା ରହିଛି, ଯାହା କିଛି ବହୁତ କିଛି ଆମର ସୁଧୁରି ଯାଇଛି ଏବଂ ଯାହା କିଛି ହେଇନାହିଁ, ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଆମେ ଚେଷ୍ଟିତ ହେବୁ ଏବଂ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ବିଜୟ ଆଶା ରଖିଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର ଜନସାଧାରଣ, ଆମର ପଞ୍ଚାୟତ ତଥା ଆମର ବ୍ଲକର ଜନସାଧାରଣ ସମସ୍ତେ ଏହାର ସୁଫଳ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ସେମାନେ ମୋର ନିର୍ବାଚନ ଚିହ୍ନ କେଟଲି ଚିହ୍ନରେ ମୋହର ମାରିକରି ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରିବେ ବୋଲି ମୁଁ ସମସ୍ତଙ୍କ ନିକଟରେ ନମସ୍କାର ସହିତ ଅନୁରୋଧ କରୁଛି।
ଆଜ୍ଞା, ଉତ୍ତମ ପଞ୍ଚାୟତର ବିକାଶ ପାଇଁ ଆପଣଙ୍କର ମନରେ କ'ଣ କ'ଣ ସବୁ ଭରି ରହିଛି, ସେ ବିଷୟରେ କିଛି ବିସ୍ତାରିତ ରୂପରେ କିଛି କୁହନ୍ତୁ।
ଆମର ମୌଳିକ ସମସ୍ୟା କହିଲେ ସମସ୍ତେ ଜାଣୁ ଯେ ରାସ୍ତାଘାଟର ଗମନାଗମନ, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ଶିକ୍ଷା, ଏଇ ଚାରୋଟି ହେଉଛି ଆମର ମୌଳିକ ସମସ୍ୟା। ଯେ ମାନ୍ୟବର ମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ବହୁତ କିଛି ଆମର ସୁଧାର ହେଇଯାଇଛି, କେବଳ ଆଉ ଯାହା କିଛି ବାକି ରହିଛି ତାକୁ, ସମସ୍ୟା ତ ଅନେକ ଆସିବ, କିନ୍ତୁ ସେ ସମସ୍ୟାକୁ ସମସ୍ୟା ଯାହା କହିବ ତାର ଉପରେ ଆମେ ବେଶ କରିବୁ। କ'ଣ ଯେ ସମସ୍ୟା ଆସିବ ବର୍ତ୍ତମାନଠୁ କହିବା ମୁଁ ବୋଧେ ସମୀଚୀନ ମଣୁନାହିଁ, କାରଣ ଯେଉଁ ସମସ୍ୟା ଆସିବ ତାକୁ ଆମେ ନିଶ୍ଚିତ ଭାବରେ ମୁକାବିଲା କରି ତାର ସମାଧାନ କରିବାର ଚେଷ୍ଟା କରିବୁ। କିନ୍ତୁ ମୌଳିକ ସମସ୍ୟା ଯାହା ରହିଛି ତାହା ନିଶ୍ଚିତ ଭାବରେ ତାହା ପ୍ରାଥମିକତା ଦେବୁ।